ଅବସର ଘୋଷଣା ପରେ କୋହଲିଙ୍କୁ ଧରି କାନ୍ଦିଲେ ଅଶ୍ବନୀ। ଅଶ୍ବନୀଙ୍କ ଆଖିରେ ଝରିଗଲା ଲୁହ। ହଁ ଦର୍ଶକ ବନ୍ଧୁ, କ୍ରିକେଟରେ ଆଉ ଦେଖିବାକୁ ମିଳିବନି ସେ କ୍ୟାରମ୍ ବଲ୍ର ଯାଦୁ, ଆଉ ଦେଖିବାକୁ ମିଳିବନି ସେ ସ୍ପିନ୍ ଭ୍ୟାରିଏସନ୍। ପଡ଼ିଆରେ ବିଚକ୍ଷଣ ଅଫ୍ ସ୍ପିନ୍, ଚତୁର ଲେଗ୍ ସ୍ପିନ୍ ଆଉ ବ୍ୟାଟରଙ୍କୁ ଧରାଶାୟୀ କରୁଥିବା ସେ ଆର୍ମ ବଲ୍ ବି ଆଉ ଦେଖିବାକୁ ମିଳିବନି। ସେ ବୋଲିଂ କରିବା ମାତ୍ରେ ବ୍ୟାଟରଙ୍କ ନିଦ ହଜିଯାଉଥିଲା। ସାମ୍ନା କରିବାକୁ ବି ଭୟ କରୁଥିଲେ ବିଶ୍ୱର ବଡ଼ ବଡ଼ ବ୍ୟାଟର। କ୍ୟାରମ୍ ବଲ୍ ପଡ଼ିଲେ ବୁଝିପାରୁନଥିଲେ ବ୍ୟାଟର। କିନ୍ତୁ ଏବେ ତାଙ୍କର ଅବସର ଶୁଣି କାନ୍ଦି ପକାଇଛି ପୁରା ଭାରତୀୟ ଟିମ୍, ଅର୍ଥାତ୍ ପୁରା ଟିମ୍ ଇଣ୍ଡିଆ। ଅଶ୍ୱିନୀଙ୍କ ଆଖିରେ ଲୁହ ଦେଖି ନିଜ କୋହକୁ ବି ସମ୍ଭାଳି ପାରିନଥିଲେ ବିରାଟ କୋହଲି। ଆଉ ସେପଟେ ରୋହିତ ମଧ୍ୟ ନିଜ ଆଖିରୁ ଲୁହ ପୋଛି ଦେଉଥିଲେ ଅଶ୍ୱିନୀଙ୍କ ଅବସର ଶୁଣି। କାନ୍ଦି ପକାଇଥିଲା ପୁରା ଭାରତୀୟ ଟିମ୍। ବଲ୍ କିଙ୍ଗ ତଥା ଭେଟେରାନ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଅବସର ପରେ ଏବେ ପୁରା ମର୍ମାହତ ହୋଇପଡ଼ିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଏବେ ଅଷ୍ଟ୍ରେଲିଆ ଗସ୍ତରେ ଅଛି। ରବିଚନ୍ଦ୍ରନ ଅଶ୍ୱିନୀ ବି ଦଳ ସହିତ ଅଛନ୍ତି। ବ୍ରିସବେନ୍ରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ମଝିରେ ହିଁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଅଶ୍ୱିନୀ। ତୃତୀୟ ଟେଷ୍ଟର ପଞ୍ଚମ ଦିନରେ ସେ ଏମିତି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଶୁଣି ପୁରା ହକବାକ ହୋଇପଡ଼ିଛି ଟିମ୍ ଇଣ୍ଡିଆ। ତେବେ ଅବସର ଘୋଷଣା ପରେ ଅଶ୍ୱିନୀଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଡ୍ରେସିଂ ରୁମ୍ରେ ବିରାଟ କୋହଲିଙ୍କ ସହ କଥା ହେଉ ହେଉ ଭାବୁକ ହୋଇଯାଇଥିଲେ ଅଶ୍ୱିନୀ, ଯାହାର ଭିଡ଼ିଓ ମଧ୍ୟ କ୍ୟାମେରାରେ କଏଦ କରାଯାଇଛି। ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ମିଳିତ ଭାବେ ପ୍ରେସମିଟ୍ କରି ଅବସର ଘୋଷଣା କରିଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ଆଉ ଅବସର ନେବା ପୂର୍ବରୁ ସେ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ସହ ମଧ୍ୟ କଥା ହୋଇଥିଲେ। ତେବେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଥିଲେ ବି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳିବା ଜାରି ରଖିବେ ଅଶ୍ୱିନୀ। ସେ 2025 ଆଇପିଏଲ୍ ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳିବେ। ସେହିଭଳି ସେ କ୍ଲବ କ୍ରିକେଟ ବି ଖେଳିବା ଜାରି ରଖିବେ। ତେବେ 38 ବର୍ଷୀୟ ରବିଚନ୍ଦ୍ରନ ଅଶ୍ୱିନୀ ଟେଷ୍ଟ ଫର୍ମାଟରେ ମୋଟ 537ଟି ୱିକେଟ୍ ନେଇଛନ୍ତି। ତାଙ୍କ ଆଗରେ କେବଳ ଅନିଲ କୁମ୍ବଲେ ରହିଛନ୍ତି। ଅନିଲ କୁମ୍ବଲେ ଟେଷ୍ଟର ମୋଟ 619ଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ଟେଷ୍ଟ ଫର୍ମାଟରେ ସେ 37 ଥର ପାଞ୍ଚଟି ୱିକେଟ୍ ନେଇଥିବା ବେଳେ 11 ଥର Player of the Series award ପାଇଛନ୍ତି, ଯାହାକି ଶ୍ରୀଲଙ୍କାର କିମ୍ବଦନ୍ତୀ କ୍ରିକେଟର ମୁଥୁଆ ମୁରଲୀଧରନଙ୍କ ବରାବର। ସେହିଭଳି ଟେଷ୍ଟରେ ସେ ଛଅ ଥର ଶତକ ବି ହାସଲ କରିଛନ୍ତି। Bureau report, Biraja news.